ରାୟଗଡ଼ା ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାମ ଆଉଟ୍ସୋର୍ସିଂ କର୍ମଚାରୀମାନେ ଜିଲ୍ଲାପାଳଙ୍କ ସହ ସାକ୍ଷାତ କରି ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ସେମାନେ କହିବା ଅନୁସାରେ ଆଉଟ୍ସୋର୍ସିଂ କର୍ମଚାରୀଙ୍କ ଦରମା ଦୀର୍ଘ 8-9 ମାସ ହେଲାଣି ଦିଆଯାଇ ନାହିଁ। ପ୍ରତ୍ୟେକ ମାସରେ ଆମ୍ଭେ ସବୁ କର୍ମଚାରୀ ସିଡିଓ କମ୍ ଇଓ ଅଫିସକୁ ଯାଇ ଆମର ଅସୁବିଧା ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। କେହି ଆମର ଅସୁବିଧା ବୁଝୁନାହାନ୍ତି। ଏମ୍ସି ସାର୍ କହିଲେ ମ୍ୟାନେଜର ଆସିଷ୍ଟାଣ୍ଟ ପାଖରେ ଫାଇଲ୍ ଅଛି, ସେ ମୋତେ ଫାଇଲ୍ ଦେଇନାହାନ୍ତି ବୋଲି କହୁଛନ୍ତି। କିନ୍ତୁ ପ୍ରକୃତ କଥା ବୁଝିଲା ପରେ ଜଣାପଡ଼ିଲା ଯେ ଏମ୍ସି ସାର୍ ଆଜି ପର୍ଯ୍ୟନ୍ତ ନୋଟସିଟ୍ ଲେଖୁନାହାନ୍ତି, ଆଉ ଆମ ଫାଇଲ୍ ପୁଟଅପ୍ ମଧ୍ୟ ହୋଇନି ସିଡିଓ ସାର୍ଙ୍କ ପାଖରେ। ଇତିମଧ୍ୟରେ ଏମ୍ସି ସାର୍ଙ୍କ ଟ୍ରାନ୍ସଫର ହୋଇଗଲା ଓ ଏମ୍ସି ସାର୍ ଏମ୍ସି ମ୍ୟାଡ଼ାମ୍ ଆସିଲେ। ଏମ୍ସି ମ୍ୟାଡ଼ାମକୁ କହିଲେ ସେ ଚାର୍ଜ ସମ୍ପୂର୍ଣ୍ଣ ରୂପେ ନେଇନାହାନ୍ତି, ପୁରୁଣା ଏମ୍ସି ସାର୍ ଚାର୍ଜ ମୋତେ ଦେଇନାହାନ୍ତି, ମୁଁ ସେ ବିଷୟରେ କିଛି ଜାଣିନାହିଁ ବୋଲି କହୁଛନ୍ତି। ଆମର ବିଲ୍ ଠିକ୍ ସମୟରେ ନେଇ ସିଡିଓ ଅଫିସରେ ଦେଲେ ମଧ୍ୟ ଆମର ବିଲ୍କୁ ଅନଲାଇନ୍ ଏଣ୍ଟ୍ରି ମଧ୍ୟ କରୁନାହାନ୍ତି। ଆମେ ସବୁ କର୍ମଚାରୀ ସିଡିଓ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲୁ। ପ୍ରତ୍ୟେକ ମାସର ଦରମା ନ ମିଳିବା ଯୋଗୁଁ ଆମର ପରିବାର ପ୍ରତିପୋଷଣ ନିମନ୍ତେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। କିନ୍ତୁ ଦୁଃଖର ବିଷୟ ଏହିକି ଜାଣିଶୁଣି ଆମ୍ଭର ଦରମା ବିଲ୍କୁ ରଖିଦିଆଯାଉଛି, ଯାହାଫଳରେ ଆମେ ସବୁ ଆଉଟ୍ସୋର୍ସିଂ କର୍ମଚାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ। ଯୁଗ୍ମ ଜନଶୁଣାଣି ଶିବିରରେ ଅଭିଯୋଗ କରିଥିଲେ।
ତମର।
ନା, ମୁଁ ଦେଇନି ଆଉ ଲଗେଇନି।
Okay, 3, 2, 1,
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ ଆଜ୍ଞା।
ମୋ ନାଁ ପ୍ରଦୀପ ପଣ୍ଡା, ଆଉଟସୋର୍ସିଂ MGNREG assistant, horticulture ଅଫିସରେ ଅଛୁ।
କୁଆଡ଼େ ଆସିଥିଲେ, କ'ଣ ସମସ୍ୟା ନେଇକି ଆସିଥିଲେ?
ଆଜି ଆମେ ଯେତିକି ଆଉଟସୋର୍ସିଂ ପିଲା ବିଭିନ୍ନ କାର୍ଯ୍ୟାଳୟରେ କାମ କରୁଅଛୁ, ଆଜିକୁ ଦୀର୍ଘ 9 ମାସ 10 ମାସ ହେଲାଣି କାହାର ମଧ୍ୟ ସାଲେରୀ ଆମେ ପାଇନୁ। ତ ଆମେ ବିଭିନ୍ନ ସମୟରେ ପ୍ରତି ମାସ ଆସି CDO ଅଫିସରେ ସାର୍ଙ୍କୁ ଦେଖା କରି ସାର୍ଙ୍କୁ ଲିଖିତ ଆକାରରେ ଜଣାଇ MC ମ୍ୟାଡ଼ାମକୁ ଭେଟିଲେ ମଧ୍ୟ ଆମର କାମ ହେଉନି। ଆମେ 10 ମାସ ହେଲା ଦରମା ପାଉନୁ। ତେଣୁ ଆଜି ସୋମବାର ଗ୍ରିଭାନ୍ସରେ ଜିଲ୍ଲାପାଳ ମହୋଦୟଙ୍କୁ ମିଶିବା ପାଇଁ ଆମେ ବାଧ୍ୟ ହେଲୁ ଆଉ ଆମର ଅଭିଯୋଗ ପତ୍ର ଆଣି ଦାଖଲ କଲୁ। ଆଉ ଜିଲ୍ଲାପାଳ ମହୋଦୟ କହିଛନ୍ତି, ଏ ଆମର ସବୁ ଲିଖିତ ଇଏ ଦେଖିଲା ପରେ ଅଭିଯୋଗ ପତ୍ର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସପ୍ତାହ ଭିତରେ ଆପଣଙ୍କ କାମ ହେଇଯିବ ବୋଲି କହିଛନ୍ତି,
ମାନେ ଆଶ୍ୱାସନ ଦେଇଛନ୍ତି।
ଆଶ୍ୱାସନା ଦେଇଛନ୍ତି।
ଯଦି ସପ୍ତାହ ପରେ ଯଦି ନ ହୁଏ ତମ କାମ?
ଯଦି ସପ୍ତାହ ପରେ ନ ହେବ, ଆମେ ପୁଣି ଥରେ ଆଉଟସୋର୍ସିଂ ପିଲା ଏକଜୁଟ ହୋଇ ଆମେ ଧାରଣାରେ ବସିବୁ।
ଓକେ, ଧନ୍ୟବାଦ।
ପେପର ଟିକେ ଦିଅନ୍ତୁ ସାର୍।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।